ସୁପ୍ରିମକୋର୍ଟରେ ଅଯୋଧ୍ୟା ମାମଲା ଆସନ୍ତା 29 ତାରିଖରେ ପରବର୍ତ୍ତୀ ଶୁଣାଣି। ଖଣ୍ଡପୀଠରୁ ଓହରିଲେ ଜଷ୍ଟିସ୍ ୟୁ ୟୁ ଲଳିତ, ନୂଆ ଖଣ୍ଡପୀଠ କରିବେ ଶୁଣାଣି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପାଇଁ ବଢ଼ିଲା ଅଡୁଆ। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଉପରେ ରାହୁଲଙ୍କ ମନ୍ତବ୍ୟ ପଡ଼ିଲା ମହଙ୍ଗା, ନୋଟିସ୍ ଜାରି କଲେ ଜାତୀୟ ମହିଳା ଆୟୋଗ। ଆଲବମ୍ କୁଇନ୍ ଅଭିନେତ୍ରୀ ସିମରନ୍ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ବାପାଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କଲା ବୁର୍ଲା ପୋଲିସ। ଗିରଫ ଅଭିଯୁକ୍ତ ଧ୍ରୁବରାଜକୁ ରିମାଣ୍ଡରେ ଆଣିବ ପୋଲିସ। କାଳିଆ ଯୋଜନାକୁ ନେଇ ବିବାଦ। ବିଭିନ୍ନ ପଞ୍ଚାୟତ ଅଫିସରେ ଲମ୍ବା ଲାଇନ୍, ମିଳୁନି ଆବଶ୍ୟକୀୟ ସବୁଜ ଫର୍ମ। ବାହାରୁ ବ୍ଲାକ୍ରେ ବିକ୍ରି ହେଉଥିବା ଅଭିଯୋଗ, ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ମାତିଛନ୍ତି ପଥର ମାଫିଆ। ମୟୂରଭଞ୍ଜ କୁଲଡିହା ଜଙ୍ଗଲରେ ବେଧଡ଼କ ପାହାଡ଼ ଲୁଟ୍। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର, ପ୍ରଶାସନ ନିଦାବିଷ୍ଣୁ। ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ।